ମିଳିଲାନି ସୁଯୋଗ। କେତେ ଅପେକ୍ଷା କରିବେ ସରଫରାଜଙ୍କ ସହ ଏହି ଖେଳାଳିମାନେ? ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଟିମ୍ ଇଣ୍ଡିଆ ଘୋଷଣା ହୋଇସାରିଛି। ଟେଷ୍ଟ ଏବଂ ଦିନିକିଆ ପାଇଁ ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କୁ ନେତୃତ୍ୱ ପ୍ରଦାନ କରାଯାଇଛି। ଏହାସହ ଭାରତୀୟ ଦଳରେ ଅନେକ ନୂଆ ଚେହେରାକୁ ସୁଯୋଗ ମିଳିଛି। ଯଶସ୍ୱୀ ଜୟସ୍ୱାଲ, ଋତୁରାଜ ଗାଏକ୍ୱାଡ ଏବଂ ମୁକେଶ କୁମାରଙ୍କ ଭଳି ଖେଳାଳିଙ୍କୁ ଏହି ଗସ୍ତରେ ସାମିଲ କରିଛି ଟିମ୍ ଇଣ୍ଡିଆ। କିନ୍ତୁ ଏବେ ବି ବାଦ ପଡ଼ିଛନ୍ତି ଷ୍ଟାର କ୍ରିକେଟର ସରଫରାଜ ଖାନ ଏବଂ ରଜତ ପଟିଦାର ଭଳି ଅନେକ ଯୁବ ତାରକାଙ୍କୁ, ଯାହାଙ୍କୁ ନେଇ ଅନେକ ଦିନ ଆଲୋଚନା ଲାଗି ରହିଥିଲା। ୱେଷ୍ଟଇଣ୍ଡିଜ୍ ଗସ୍ତ ପାଇଁ ଯଶସ୍ୱୀ ଜୟସ୍ୱାଲ, ମୁକେଶ କୁମାର ଏବଂ ଋତୁରାଜ ଗାଏକ୍ୱାଡ ସମେତ କେଏସ୍ ଭରତ ମଧ୍ୟ ଦଳରେ ସ୍ଥାନ ପାଇଛନ୍ତି। ଆଇପିଏଲରେ ଦମଦାର ପ୍ରଦର୍ଶନ କରି ଏମାନେ ଭାରତୀୟ ଦଳରେ ନିଜ ସ୍ଥାନ ପକ୍କା କରିଛନ୍ତି। କିନ୍ତୁ ଚଳିତ ବର୍ଷ ଆଇପିଏଲରେ ସରଫରାଜ ଖାନଙ୍କ ପ୍ରଦର୍ଶନ ଭଲ ନଥିବାରୁ ପୁଣି ଥରେ ବିସିସିଆଇ ଅଣଦେଖା କରି ହୋଇଯାଇଛି। କେଏସ୍ ଭରତଙ୍କ ଦୁର୍ବଳ ପ୍ରଦର୍ଶନ ପରେ ମଧ୍ୟ ସରଫରାଜ ଖାନଙ୍କୁ ସୁଯୋଗ ଦେବାର ନାଁ ନେଉନାହିଁ ବିସିସିଆଇ।